କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବାସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 50, 51 ଏବଂ 52।
ॐ वाङ्मे मनसि प्रतिष्ठिता, मनो मे वाचि प्रतिष्ठितम्, आविर आविर्मयेधि वेदस्य माणिस्थः श्रुतं मे मा प्रहासीर अनेन अधीतेन होरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्तिः शान्तिः शान्तिः। ପରମ ବ୍ରହ୍ମ ପରମାତ୍ମା ସେ ମହାପ୍ରଭୁଙ୍କ ଚରଣରେ ପ୍ରଣାମ କରି, ଆମ ସମସ୍ତ ସନ୍ତ ବୃନ୍ଦ ତାଙ୍କ ଚରଣରେ ପ୍ରଣାମ କରି, ଆମର ସମସ୍ତଙ୍କର ପ୍ରିୟ ପଣ୍ଡା ସାର୍ ଏବଂ ମିଶ୍ର ସାରେ, ସମସ୍ତଙ୍କ ହୃଦୟରେ ବିରାଜମାନ ସେ ଅନ୍ତର୍ଯାମୀ ସ୍ୱରୂପ ଶ୍ରୀ ସ୍ୱୟଂ ନାରାୟଣ ଭଗବାନଙ୍କୁ ପ୍ରଣାମ କରି ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ପରେ ଭଗବାନ କାଲିର ଯେଉଁ ବିଚାର ହେଉଥିଲା, ଭଗବାନ କହୁଛନ୍ତି ମୋର ଏଇ ଯେଉଁ ଦିବ୍ୟ ସ୍ୱରୂପକୁ, ଏଇ ସୌମ୍ୟ ସ୍ୱରୂପକୁ ସମସ୍ତେ ଜାଣିପାରନ୍ତି ନାହିଁ, କାହିଁକି ନା ଏ ସ୍ୱରୂପ ମୋର କୃପାରୁ ହିଁ ପ୍ରାପ୍ତ ହୋଇଥାଏ। ଆଉ ଇଏ ଯେଉଁ ବିରାଟ ସ୍ୱରୂପ ଦର୍ଶନ କଲ, ଏ ବିରାଟ ସ୍ୱରୂପ ଦର୍ଶନ କଲା ପରେ ଆମର ବିମୂଢ଼ ଭାବକୁ, ଆମର ବ୍ୟଥାକୁ ପ୍ରାପ୍ତ ହେବା କଥା ନୁହଁ। ସେ ଦୃଷ୍ଟିରେ ଆମେ ବିଚାର କରିଥିଲେ। ଦୁଇଟି ଶବ୍ଦ ବିଶେଷ କରି ବ୍ୟପେତଭି ପ୍ରୀତମନାହ, ଏମିତି ଦୁଇଟି ଶବ୍ଦ ପ୍ରୟୋଗ କରାଯାଇଥିଲା। ବ୍ୟପେତଭି ଅର୍ଥ ହେଉଛି ଭୟ, ଭୟଭୀତ ହେବା କଥା ନୁହଁ। ଆଉ ପ୍ରୀତମନାହ ଅଭୟତ୍ୱକୁ ପ୍ରାପ୍ତ ହେବା କଥା, ଆଉ ସଦା ସର୍ବଦା ପ୍ରସନ୍ନ ରହିବା କଥା। ଇଏ ମୋର ସେଇ ଯେଉଁ ସ୍ୱରୂପ, ମୋର ସେଇ ଯେଉଁ ଚତୁର୍ଭୁଜ ସ୍ୱରୂପ, ଅତି ଶ୍ରେଷ୍ଠ ପବିତ୍ର ଦିବ୍ୟ ଅଲୌକିକ ସ୍ୱରୂପ, ସେ ରୂପକୁ ତୁ ଦେଖ। ଯଦି ତୋର ସେ ରୂପକୁ ଦେଖିବା ପାଇଁ ତୋର ଇଚ୍ଛା ଅଛି, ଦେଖ। ସେ କଥା ଏଠି ସଞ୍ଜୟ କହୁଛନ୍ତି ଯେ କେଉଁ ଭାବରେ ସେ ଅର୍ଜୁନ ସେଇ ସ୍ୱରୂପକୁ ଏଠି ଦର୍ଶନ କରିଛନ୍ତି। ଅର୍ଜୁନ ତ ଦିବ୍ୟ ଦୃଷ୍ଟି ପ୍ରାପ୍ତ କରିଛନ୍ତି ନା, ସେଇ ଦିବ୍ୟ ଦୃଷ୍ଟି କାରଣରୁ ଅର୍ଜୁନ ଭାବୁଛନ୍ତି ପୁରା ଲାଭ ଉଠାଇ ନେବା କଥା। ଇଏ ଆମ ସମସ୍ତଙ୍କର କୌଣସି ଗୋଟେ ଆମକୁ ଯେଉଁ ପଦ ମିଳିଛି ୟା କୌଣସି ଗୋଟେ ଆମକୁ ଶକ୍ତି ମିଳିଛି, ତା ଦ୍ୱାରା ଆମେ ସଦୁପଯୋଗ କରିବା କଥା। ଯଦି କରିନେବା ତାହେଲେ ବହୁତ ଲାଭ। ଅର୍ଜୁନଙ୍କ ଏବେ ତା ଦିମାଗରେ ଅଛି, ତା ବିଚାରରେ ଅଛି, ମୋତେ ଦିବ୍ୟ ଦୃଷ୍ଟି ମିଳିଛି, ତାର ଆମେ ସଦୁପଯୋଗ କରିବା। ଆଚ୍ଛା, ସଦୁପଯୋଗ କ'ଣ କରିବା, କେମିତି କରିବା? ତାହେଲେ ଭଗବାନଙ୍କର ସେ ନାରାୟଣଙ୍କର ତାଙ୍କର ସେଇ ଯେଉଁ ସ୍ୱରୂପ ଅଛି, ଚତୁର୍ଭୁଜ ସ୍ୱରୂପ ଅଛି, ସୌମ୍ୟ ସ୍ୱରୂପ ଅଛି, ସେ ସୌମ୍ୟ ସ୍ୱରୂପକୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି। ଇଏ ଅର୍ଜୁନଙ୍କ ମନରେ ଇଏ ଜିଜ୍ଞାସା ଉଠିଲା। ଆଉ ଅର୍ଜୁନଙ୍କ ମନରେ ଜିଜ୍ଞାସା, ଯେତେ ବି ସଂଶୟ ଅଛି, ଜିଜ୍ଞାସା ଅଛି, ଆମ ମହାପୁରୁଷମାନେ, ବିଦ୍ୱାନମାନେ, ଜ୍ଞାନୀ ଗୁରୁମାନେ ସେ ସଂଶୟର ସମାଧାନ କରନ୍ତି। ସେ ସଂଶୟର ସମାଧାନ କରିବା ପାଇଁ ଯାଇ ଭଗବାନ କହୁଛନ୍ତି, ବିଲକୁଲ ଦେଖ, ତଦେବ ମେ ରୂପମ ଇଦମ ପ୍ରପଶ୍ୟ, ସେ ମୋର ସେଇ ଯେଉଁ ଦିବ୍ୟ ସ୍ୱରୂପକୁ ତୁ ଦେଖ। ଏଠି ସଞ୍ଜୟ ଆପଣ ଦେଖନ୍ତୁ 50 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛନ୍ତି କ'ଣ କ'ଣ ସବୁ ଅର୍ଜୁନ ସେଠି ଦେଖୁଛନ୍ତି। ପ୍ରଥମେ ଶ୍ଲୋକ ପାଠ କରି ନିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶ ଅଧ୍ୟାୟ। ସଞ୍ଜୟ ଉବାଚ।
ଇତ୍ୟର୍ଜୁନಂ ବାସୁଦେବସ୍ତଥୋକ୍ତ୍ୱା ସ୍ୱକಂ ରୂପಂ ଦର୍ଶୟାମାସ ଭୂୟ ଆଶ୍ୱାସୟାମାସ ଚ ଭୀତମେନಂ ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ଏଠି ଅର୍ଜୁନ କହୁଛନ୍ତି ଯେ ଗୋଟେ ଶବ୍ଦ ଏଠି ଦେଇଛନ୍ତି, ଇତ୍ୟାର୍ଜୁନಂ ବାସୁଦେବ ତତକ୍ତ୍ୱା। ଏଠି ଅର୍ଜୁନ କ'ଣ କରୁଛନ୍ତି? ଏଠି ବାସୁଦେବ ଭଗବାନ ଅର୍ଜୁନଙ୍କ କଥା ଏହିପରି ଶୁଣିଲା ପରେ ବାସୁଦେବ ଭଗବାନ ଅର୍ଜୁନଙ୍କୁ ଏହିପରି ଭାବରେ ତାଙ୍କ ଚତୁର୍ଭୁଜ ରୂପକୁ ଦର୍ଶନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେ ସୌମ୍ୟ ମୂର୍ତ୍ତି, ସେ ଅଭୟ ପ୍ରଦାନ କଲାବାଲା ମୂର୍ତ୍ତି ଅର୍ଜୁନଙ୍କୁ ଆଶ୍ୱାସନା ପ୍ରଦାନ କରୁଛନ୍ତି, ହେ ଅର୍ଜୁନ, ସେ ରୂପରେ ଦେଖ। ଏଠି ଗୋଟେ ଶବ୍ଦକୁ ବିଶେଷ ରୂପରେ ଧ୍ୟାନ ଦେବା, ଇତ୍ୟାର୍ଜୁନମ ବାସୁଦେବ ତତତ୍ୱ। ବାସୁଦେବ କାହାକୁ କହନ୍ତି? ଏହାର ଯେଉଁ ମୁଖ୍ୟ ଅର୍ଥ ହେଲା ବାସୁଦେବ, ତା ମୁଖ୍ୟ ଯେଉଁ ଯାହାକୁ ଆମର ପଣ୍ଡା ସାରେ ପ୍ରାୟ କହନ୍ତି ଗୋଲ୍ଡେନ୍ ମିନିଂ। ବାସୁଦେବର ଯେଉଁ ଗୋଲ୍ଡେନ୍ ମିନିଂ ଯଦି ଆପଣ ବିଚାର କରିବେ, ଲକ୍ଷ୍ୟାର୍ଥ ଯେଉଁ ବିଚାର କରିବେ, ବାସୁଦେବ ଅର୍ଥ ହେଉଛି ସର୍ବବ୍ୟାପୀ। ସେ ଭଗବାନ କୃଷ୍ଣକୁ ହିଁ ବାସୁଦେବ କହନ୍ତି, ଭଗବାନ ବିଷ୍ଣୁକୁ ବି ବାସୁଦେବ କହନ୍ତି। ଆମର ଗୋଟେ ସବୁଠାରୁ ପ୍ରସିଦ୍ଧ ଶକ୍ତିଶାଳୀ ମନ୍ତ୍ର ଆମେ ଯେଉଁ ପ୍ରୟୋଗ କରନ୍ତି, ଉଚ୍ଚାରଣ କରନ୍ତି, ସେ ଭଗବାନ ବାସୁଦେବଙ୍କ ଓಂ ନମଃ ଭଗବତେ ବାସୁଦେବାୟ। ଇଏ ଆମର ଏହି ମନ୍ତ୍ରକୁ ଉଚ୍ଚାରଣ କରି ସ୍ୱୟଂ ଧ୍ରୁବ, ସ୍ୱୟଂ ପ୍ରହ୍ଲାଦ ଆଦି ବହୁତ ମହାନ ମହାନ ଋଷି ସାଧୁ ସନ୍ତମାନେ ସେ ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିଛନ୍ତି ଓ ବହୁତ ଦିବ୍ୟ ଶକ୍ତିଶାଳୀ ମନ୍ତ୍ର ବାସୁଦେବ। ଏଇ ମନ୍ତ୍ର ବି ଜପ କରାଯାଏ। ଏଠି ବାସୁ ଆଉ ଦେବ ଦୁଇଟି ଶବ୍ଦ ମିଶି ଏଠି ବାସୁଦେବ ବନିଛି। ଆମର ଧନ ୟା ବାସ କରିବା, ଆଉ ଦେବ ଯେଉଁ ପ୍ରକାଶମାନ ଯେଉଁ ସେଇ ଭଗବାନ, ସେ ଭଗବାନ ସବୁ ଜାଗାରେ ସେ କଣ କଣରେ ବିରାଜମାନ ହୁଅନ୍ତି, ସେ ହେଲେ ବାସୁଦେବ। ଆଉ ଆମେ ସହଜ ରୂପରେ ଜାଣିଛନ୍ତି ଭଗବାନ କୃଷ୍ଣଙ୍କର ବାପା ଯେଉଁ ଥିଲେ, ତାଙ୍କ ପିତା ଯେଉଁ ଥିଲେ, ସେ ବସୁଦେବ ଥିଲେ। ବସୁଦେବଙ୍କର ପୁତ୍ର ହେବା କାରଣରୁ ତାଙ୍କୁ ବାସୁଦେବ ବୋଲି କୁହାଯାଏ। ଆମର ଭାଗବତ ମହାପୁରାଣରେ ବି ଏ କଥା ଅଛି। ଏକ ରାଜା ପୌଣ୍ଡ୍ର ନାମକ ରାଜା ଥିଲେ। ସେତେବେଳେ ବାସୁଦେବ ଭଗବାନଙ୍କର କୃଷ୍ଣଙ୍କର ଏତେ ସବୁ ଚର୍ଚ୍ଚା ହେଲା, କୃଷ୍ଣ ତ ସ୍ୱୟଂ ବାସୁଦେବ, ସ୍ୱୟଂ ନାରାୟଣ, ଚତୁର୍ଭୁଜ ସ୍ୱରୂପ, ସବୁ ଚାରିଆଡ଼େ ଚର୍ଚ୍ଚା ହେଇଗଲା। ସେଠୁ କହିଲା, ଆରେ ଯେଉଁ ସିଏ କ'ଣ କଲା ନା, ପୌଣ୍ଡ୍ର ନାମକ ଯେଉଁ ରାଜା ଥିଲା ବହୁତ ଦୁଷ୍ଟ ଥିଲା। ଆଉ ସିଏ କାଠର ଦୁଇଟା ଆହୁରି ହାତ ଲଗେଇଦେଲା, ସବୁ ନକଲି ସବୁ ଶଙ୍ଖ ଚକ୍ର ଗଦା ପଦ୍ମ ବନେଇଦେଲା। ବନେଇ ଦେଇକି କହିଲା, ମୁଁ ହେଉଛି ପ୍ରକୃତର ଅରିଜିନାଲ ବାସୁଦେବ, ମୋତେ ସମସ୍ତେ ପ୍ରଣାମ କରିବ, ମୋତେ ସମସ୍ତେ ସମ୍ମାନ କର। ଆଉ ଇଏ ଯେଉଁ ବାସୁଦେବ ସିଏ ନା, ସିଏଟା ହେଉଛି ନକଲି। ଫେର ଲାଷ୍ଟ ଯୁଦ୍ଧ ହେଇଥିଲା, ଫେର ତାଙ୍କୁ ସେ ପୌଣ୍ଡ୍ର ନାମକ ରାଜାକୁ ଫେରେ ବଧ କରାଯାଇଥିଲା। ପ୍ରକୃତରେ ଯେଉଁ ମୁଖ୍ୟ ରୂପରେ ଭଗବାନ ବିଷ୍ଣୁକୁ, ଭଗବାନ କୃଷ୍ଣଙ୍କୁ ବାସୁଦେବ କହନ୍ତି। ସେ ବାସୁଦେବର ମୁଖ୍ୟ ଅର୍ଥ କ'ଣ ଆମେ ବୁଝିଲେ? ଯେଉଁ କଣ କଣରେ ଯିଏ ବାସ କରନ୍ତି ସିଏ ହେଉଛନ୍ତି ବାସୁଦେବ। ସେ ଶିବ ବି ହେଇପାରନ୍ତି, ସେ ରାମ ବି ହେଇପାରନ୍ତି, ସେ ଦୁର୍ଗା ବି ହେଇପାରନ୍ତି। ଯିଏ ଆପଣଙ୍କର ଇଷ୍ଟଦେବ ଅଛନ୍ତି, ଯାହାକୁ ଆପଣ ମାନୁଛନ୍ତି, ଈଶ୍ୱର ମାନୁଛନ୍ତି, ଭଗବାନ ମାନୁଛନ୍ତି, ପରମାତ୍ମା ମାନୁଛନ୍ତି, ସିଏ ତାଙ୍କ ନାଁ ବାସୁଦେବ ହେବ। ଇଏ ଖାଲି ଜଣଙ୍କର ଇଏ ନା, ବାସୁଦେବର ଯେଉଁ ମୁଖ୍ୟ ଅର୍ଥ ହେଲା ଯେ କଣ କଣରେ ବାସ କରେ। ଆଚ୍ଛା, ପ୍ରଥମ କଥା ଦେଖନ୍ତୁ, ଇତ୍ୟାର୍ଜୁନମ ବାସୁଦେବ ତଥତ୍ୱା। ସେ ବାସୁଦେବ ଭଗବାନଙ୍କର ସେ ଅର୍ଜୁନଙ୍କର ଏହି ପ୍ରକାର ବଚନ ସବୁ କହିଲେ। ଏହି ପ୍ରକାର ବଚନ କହିଲା ପରେ କ'ଣ କହିଲେ? ସ୍ୱକମ ରୂପମ ଦର୍ଶୟାମାସ। ସେଇ ଯେଉଁ ସ୍ୱରୂପକୁ ସେ ଦର୍ଶନ କରାଇଲେ। ସେ କେଉଁ ସ୍ୱରୂପକୁ ଦର୍ଶନ କରାଇଲେ? ସେ ଭଗବାନଙ୍କର ସେ ଯେଉଁ ସୌମ୍ୟ ସ୍ୱରୂପକୁ, ସେ ଶ୍ରେଷ୍ଠ ପବିତ୍ର ଯେଉଁ ସ୍ୱରୂପକୁ ଏଠି ଭଗବାନ ଏଠି ଦର୍ଶନ କରାଉଛନ୍ତି। ଏ ଯେଉଁ ରୂପରେ ଆମେ ଯେଉଁ ମାନେ ଅସୀମ ଶକ୍ତି ଅଛି, ଯେଉଁଥିରେ ଦିବ୍ୟତା ଅଛି, ସମସ୍ତ ଲୋକଙ୍କର ଯେ ପାଳନକର୍ତ୍ତା ରୂପରେ ଅଛନ୍ତି, ସିଏ ହେଉଛନ୍ତି ଚତୁର୍ଭୁଜ ରୂପ ଧାରଣ କରିଛନ୍ତି ଭଗବାନ। ଏମିତି ବହୁତ ମନ୍ଦିର ଅଛି, ବହୁତ ଜାଗାରେ ଅଛନ୍ତି ଯେ ଚତୁର୍ଭୁଜ ରୂପରେ ବି ପୂଜା ପାଆନ୍ତି। ଆମର ଗୋଟେ ଜାଗା ଅଛି ଓର୍ଛା, ଆମର ମଧ୍ୟପ୍ରଦେଶରେ ପଡ଼ିବ।
ଆମର ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ ବର୍ଡ଼ରରେ ପଡ଼ିବ। ରାମ ମନ୍ଦିର ଅଛି ସେଠି ଚତୁର୍ଭୁଜ ରୂପରେ। ମଧ୍ୟପ୍ରଦେଶ ଗୋଟେ ଜାଗା ଅଛି ଖଜୁରାଇ, ଖଜୁରାହା ଏମିତି, ସେଠି ବି ଆମର ଚତୁର୍ଭୁଜ ରୂପରେ ଭଗବାନ ସେଠି ବିରାଜମାନ ଅଛନ୍ତି। ବହୁତ ସୌମ୍ୟ ମୂର୍ତ୍ତି। ସଞ୍ଜୟ ଏଠି କହୁଛନ୍ତି ସେ ଭଗବାନଙ୍କର ଯେଉଁ ବିଶେଷ କୃପା, ଏମିତି ସୁନ୍ଦର ରୂପକୁ ଭଗବାନ ଦେଖେଇଲେ। ଭଗବାନ ବି ସଦା ସର୍ବଦା ପରବଶ ଥାଆନ୍ତି। କାହା ବଶରେ ଥାଆନ୍ତି? ଭଗବାନ ସ୍ୱୟଂ ସେ ଭକ୍ତଙ୍କ ବଶରେ ଥାଆନ୍ତି। ସେ ଭକ୍ତଙ୍କୁ ଏହିପରି ସ୍ୱକମ୍ ରୂପମ ଦର୍ଶୟାମାସ ଭୂୟଃ, ଫେର ପୁନଃ ଦର୍ଶନ କଲେ। ଆଚ୍ଛା, ଭୂୟ ଶବ୍ଦ କ'ଣ ପାଇଁ ପ୍ରୟୋଗ କଲେ? କାହିଁକି ନା ଇଏ ପ୍ରଥମରୁ ଯେତେବେଳେ ଏଇ ବିରାଟ ସ୍ୱରୂପ ଦର୍ଶନ କରେଇଥିଲେ, ସେ ସମୟରେ ବି ଦର୍ଶନ କରେଇଥିଲେ। ଫେର ଯେତେବେଳେ ଭୟଭୀତ ହେଇଥିଲେ ଅର୍ଜୁନ, ଫେର ପୁନଃ ଏଇ ସ୍ୱରୂପକୁ ଦର୍ଶନ କରୁଛନ୍ତି। ତାପରେ ଅନ୍ତିମରେ ଦେଖନ୍ତୁ, ଭୂତ୍ୱା ପୁନଃ ସୌମ୍ୟ ବପୁର ମହାତ୍ମା। ହଁ, ସେଠି ଗୋଟେ ବଢ଼ିଆ ଶବ୍ଦ ଦେଇଛନ୍ତି, ଆଶ୍ୱାସୟାମାସ। ଏଠି ଭଗବାନ କ'ଣ କରିଛନ୍ତି? ଆଶ୍ୱାସନା ଦେଇଛନ୍ତି। ଆଶ୍ୱାସନା କାହାକୁ? ଆଶ୍ୱାସନା ଅର୍ଥ କ'ଣ? ଗୋଟେ ଭରସା ଦେବା। କୌଣସି ବ୍ୟକ୍ତି କିଛି କଥା ଉପରେ ଯଦି ଆମର ସନ୍ଦେହ ଅଛି, କୌଣସି ଆମେ ଚିନ୍ତିତ ଅଛନ୍ତି, ତାକୁ ନିଶ୍ଚିନ୍ତ କରେଇଥାନ୍ତି। ତା ନାଁ ହେଲା ଆଶ୍ୱାସନା ଦେବା। କୌଣସି ବ୍ୟକ୍ତିକୁ ସେ ଗୋଟେ କୌଣସି ଜିନିଷ ଚାହୁଁଛି, ତାକୁ ଆପଣ ସାନ୍ତ୍ୱନା ଦେଇଦେଲେ। ଆଗରୁ ବହୁତ ଲୋକ ସବୁ କହନ୍ତି, ଯେତେବେଳେ ବନ୍ୟା ହେଉଥିଲା ନା, ସେ ସମୟରେ ସବୁ ଆମର ଅଧିକାରୀମାନେ ସବୁ ଆସନ୍ତି। ଅଧିକାରୀମାନେ ଆସି ତାଙ୍କୁ ସେଠି ଆଶ୍ୱାସନା ଆଦି ପ୍ରଦାନ କରିଥାନ୍ତି, ଆଶ୍ୱାସନା ଦେଇଥାନ୍ତି। ଯେ କ'ଣ ଆଶ୍ୱାସନା ଦେଇଥାନ୍ତି? ଯେ ଆଉ ଆପଣଙ୍କର ଏଠି ବନ୍ୟା ହେଇଛି, ଠିକ୍ ଅଛି, କିଛି କଥା ନାହିଁ, ଆମେମାନେ ତମେ ଦେଖଭାଲ କରିବା, ତୁମକୁ ରିଲିଫ୍ ମିଳିବ, କୌଣସି ପ୍ରକାର ତୁମକୁ ଅସୁବିଧା ହେବ ନାହିଁ। ତାକୁ କହନ୍ତି ଆଶ୍ୱାସନା। ଏଠି ଭଗବାନ ବି ଅର୍ଜୁନଙ୍କୁ ଆଶ୍ୱାସନା ଦେଉଛନ୍ତି, କହୁଛନ୍ତି ଦେଖ ଯେ ସେଇ ଯେଉଁ ଦିବ୍ୟ ସ୍ୱରୂପ ଅଛି, ସେ ଦିବ୍ୟ ସ୍ୱରୂପ ତୁମେ ଦର୍ଶନ କରିପାରିବ। ଆଶ୍ୱାସନା କାହିଁକି ଦେଲେ? କାହିଁକି ନା ଅର୍ଜୁନ ଭୟଭୀତ ହେଇଯାଇଥିଲେ। ଅର୍ଜୁନ ସେଇ ସ୍ୱରୂପକୁ ଦେଖିବା ପାଇଁ ଚାହୁଁଥିଲେ, ଅର୍ଜୁନ ସେ ଡରି ଯାଇଥିଲେ। ସେଥିପାଇଁ ଭଗବାନ ଏଠି ଆଶ୍ୱାସନା ଦେଉଛନ୍ତି। ଆଚ୍ଛା, ଆଶ୍ୱାସୟାମାସ ଚ ଭୀତମେନಂ ଭୂତ୍ୱା ପୁନଃ ସୌମ୍ୟ ବପୁର ମହାତ୍ମା। ସେଇ ମହାତ୍ମା ଶ୍ରୀକୃଷ୍ଣ ସେଇ ସୌମ୍ୟ ମୂର୍ତ୍ତି ହେଇ ସେ ଭୟଭୀତ ଅର୍ଜୁନଙ୍କୁ ସେଠି ଆଶ୍ୱାସନା ଦେଲେ। ଆଚ୍ଛା, 50 ନମ୍ବର, 51 ନମ୍ବର ଶ୍ଲୋକ ଦେଖନ୍ତୁ। ଅର୍ଜୁନ ସେ ସ୍ୱରୂପକୁ ଦେଖି କେମିତି ସେ ସ୍ୱରୂପ ଦର୍ଶନ କରୁଛନ୍ତି, ଆଉ ଦର୍ଶନ କଲା ପରେ ଅର୍ଜୁନଙ୍କର ସ୍ଥିତି କ'ଣ ହେଉଛି। 51 ନମ୍ବର ଶ୍ଲୋକ ଟିକେ ପାଠ କରିନେବା। ଅର୍ଜୁନ ଉବାଚ ଦୃଷ୍ଟେ ମାନୁଷಂ ରୂପಂ ତବ ସୌମ୍ୟಂ ଜନାର୍ଦ୍ଦନ ଇଦାନୀମ୍ ଅସ୍ମି ସଂବୃତ୍ତଃ ସଚେତା ପ୍ରକୃତିಂ ଗତଃ। ଏଠି କହୁଛନ୍ତି ହେ ଜନାର୍ଦ୍ଦନ। ଏଠି ଗୋଟେ ବଢ଼ିଆ ସମ୍ବୋଧନ, ଜନାର୍ଦ୍ଦନ ଶବ୍ଦ ଦେଇଛନ୍ତି ଭଗବାନ। ଏଠି ଅର୍ଜୁନ ଭଗବାନଙ୍କୁ ଜନାର୍ଦ୍ଦନ ଶବ୍ଦରେ ପ୍ରୟୋଗ କରିଛନ୍ତି। ଆପଣଙ୍କର ଏଇ ଯେଉଁ ଶାନ୍ତ ସ୍ୱରୂପ, ମାନୁଷମ ରୂପମ, ଯେଉଁ ଶାନ୍ତ ସ୍ୱରୂପ, ଯେଉଁ ମନୁଷ୍ୟ ପରି ଦେଖାଯାଉଥିବା ଯେଉଁ ରୂପ, ସେପରି ରୂପକୁ ମୁଁ ଦର୍ଶନ କଲା ପରେ ମୋର ମୁଁ କେଉଁ ଅବସ୍ଥାକୁ ପ୍ରାପ୍ତ କରିଛି? ବୋଲେ ଇଦାନୀମ ଅସ୍ମି ସମ୍ବୃତମ ସଚେତଃ ପ୍ରକୃତିಂ ଗତଃ। ମୋର ଯେଉଁ ପ୍ରକୃତି ସ୍ୱରୂପ, ଯେଉଁ ସଚେତ, ଦେଖନ୍ତୁ ଗୋଟେ ହେଉଛି ଅଚେତ ଆଉ ଗୋଟେ ହେଉଛି ସଚେତ। ଆମର ଏଇଠି ସଚେତ ପୁରା ବିବେକ ଯୁକ୍ତ ଭାବରେ ମୁଁ ଆପଣଙ୍କୁ ଦର୍ଶନ କରିଛି। ଆଚ୍ଛା, ମୁଁ ଆପଣଙ୍କୁ ପ୍ରଥମ କଥା ହେଲା, ଆଉ ଗୋଟେ ଶବ୍ଦ ଦେଲେ ପ୍ରକୃତିମ ଗତଃ। ଯେଉଁ ପ୍ରକୃତି ମୋର ଅର୍ଥ ହେଉଛି ମୋର ସ୍ୱାଭାବିକ, ମୋର ସେ ଯେଉଁ ସ୍ୱାଭାବିକ ସ୍ୱରୂପକୁ ମୁଁ ଏଠି ପ୍ରାପ୍ତ କରିଛି। ଏ ହେଉଛି ମୁଖ୍ୟ ରୂପରେ ଭଗବାନ ସେ ସୌମ୍ୟ ରୂପକୁ, ସେ ଦିବ୍ୟ ସ୍ୱରୂପକୁ ଅର୍ଜୁନଙ୍କୁ ଦେଖାଇଲା ପରେ ଅର୍ଜୁନଙ୍କର ସ୍ଥିତି ଏଠି କ'ଣ ସେ କଥା କହୁଛନ୍ତି। ପ୍ରଥମ ସମ୍ବୋଧନ କ'ଣ ଦେଇଦେଲେ? କହିଲେ ଜନାର୍ଦ୍ଦନ। ଜନାର୍ଦ୍ଦନ ଅର୍ଥ କ'ଣ? ଜନ ପ୍ଲସ୍ ଅର୍ଦ୍ଦନ, ଆପଣ ସବୁ ଜାଣିଛନ୍ତି। ଲୋକମାନଙ୍କର, ଏମିତି ଯଦି ସହଜ ଭାଷାରେ କହିବେ, ଲୋକମାନଙ୍କୁ ଅର୍ଦ୍ଦନ କରୁଛନ୍ତି, ତାକୁ ଜନାର୍ଦ୍ଦନ କହନ୍ତି। କିନ୍ତୁ ତାର ଆଧ୍ୟାତ୍ମିକ ଅର୍ଥରେ ବାହାରିବ, ଲୋକମାନଙ୍କର ଯେଉଁ କଷ୍ଟ ଅଛି, ତାଙ୍କର ଯେଉଁ ଦୁଃଖ ଅଛି, ଭଗବାନ ତାକୁ ଅର୍ଦ୍ଦନ କରିଦିଅନ୍ତି, ନଷ୍ଟ କରିଦିଅନ୍ତି, କଷ୍ଟକୁ ଦୂର କରନ୍ତି, ତାଙ୍କୁ ରକ୍ଷା କଲାବାଲା, ଲୋକମାନଙ୍କର ଦୁଃଖ ଦୂର କଲାବାଲା, ସମସ୍ତ ଜଗତଙ୍କର ସେ ରକ୍ଷକ, ତାଙ୍କୁ ହିଁ ଆମେ ଜନାର୍ଦ୍ଦନ କହନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରେ ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଅହଙ୍କାର, ଅଭିମାନ, ରାଗ, ଦ୍ୱେଷ, ଅନେକ ଅନେକ ସବୁ ଶତ୍ରୁ ସବୁ ପଡ଼ିଛନ୍ତି।
ସେ ଶତ୍ରୁକୁ ଯେଉଁ ମାରିଲା ବାଲା ସିଏ ପ୍ରକୃତରେ ଜନାର୍ଦ୍ଦନ। ଆମକୁ ଯେଉଁ ଦୁଃଖ ମିଳୁଛି ନା ଭଗବାନଙ୍କ ସେ ସ୍ମରଣରେ, ସେ ଯେଉଁ ଜନ୍ମ ମରଣ ଯେଉଁ ଚକ୍ରରେ ଆମେ ଯେଉଁ ଫସିଛନ୍ତି, ସେ ଜନ୍ମ ମରଣ ଚକ୍ରରୁ ଭଗବାନ ଆମକୁ ରକ୍ଷା କରନ୍ତି। ଆମେ ଯେଉଁ ଆମର ସବୁ ରାଜନେତାମାନେ ସବୁ କହନ୍ତି ନା, କ'ଣ କହନ୍ତି? ଆରେ ଭାଇ, ଆମେ ସବୁ ଆସୁଛନ୍ତି ଜନତା ଜନାର୍ଦ୍ଦନ, ଏମିତି ଶବ୍ଦ ଆପଣ ଶୁଣୁଥିବେ, ଜନତା ଜନାର୍ଦ୍ଦନ। ଜନତା ଜନାର୍ଦ୍ଦନ ମାନେ କ'ଣ? ଏହି ଜନତା ହେଉଛନ୍ତି ଯିଏ ଆମର ଦୁଃଖକୁ ଦୂର କରିବେ, ୟା ଆମ କଷ୍ଟକୁ ଦୂର କରିବେ, ଆମର ରକ୍ଷା କରିବେ। ଆମକୁ ଆମର ଜନତାମାନଙ୍କୁ ଜନତା ଜନାର୍ଦ୍ଦନ କୁହାଯାଏ। ଆଉ ଇଏ ଯେତେବେଳେ କେତେବେଳେ ଦେଖୁଥିବେ, ଯେତେବେଳେ ଭୋଟ ମାଗିବା ପାଇଁ ଆସୁଥିବେ, ସେତେବେଳେ ହାତ ଯୋଡ଼ିକି ତ କହିବେ ଜନତା ଜନାର୍ଦ୍ଦନ। ଯେତେବେଳେ ଭୋଟ ପାଇଯିବେ, ଜିତିଯିବେ, ତାପରେ ଆପଣ ସବୁ ଜାଣିଛନ୍ତି କ'ଣ। ମୁଖ୍ୟ ରୂପରେ ଆପଣ ଦେଖନ୍ତୁ, ଏଠି ଜନାର୍ଦ୍ଦନ ଅର୍ଥ ହେଉଛି ସେ ଈଶ୍ୱରଙ୍କୁ ପ୍ରାର୍ଥନା, ଯେଉଁ କେଉଁ ଈଶ୍ୱରକୁ, ଯେଉଁ ଈଶ୍ୱର ଆମର ଦୁଃଖ ଦୂର କରନ୍ତି ଆଉ ଆମର ଆଶୀର୍ବାଦ ଆମକୁ ପ୍ରଦାନ କରନ୍ତି, ଏଇଭଳି ଜନତା ମାନେ ଆମର ଜନାର୍ଦ୍ଦନ ଶବ୍ଦରେ କୁହାଗଲା। ତାପରେ ଶବ୍ଦ ଦେଖନ୍ତୁ ଯେ ଦୁଷ୍ଟେଦମ ମାନୁଷମ ରୂପମ। ହଁ, ଯେଉଁ ମନୁଷ୍ୟ ରୂପ, ମନୁଷ୍ୟ ରୂପମ ଅର୍ଥ କ'ଣ? କହିଲା ସତ୍ ସୁଖମ ପ୍ରସନ୍ନମ। ସେଇ ଯେଉଁ ସୁଖ ମାନେ ସେଇ ଯେଉଁ ରୂପକୁ ଦେଖି, ସେ ଆକୃତିକୁ ଦେଖି ଯେଉଁ ପ୍ରସନ୍ନ ହୁଅନ୍ତି, ସେ ହେଉଛି କେମିତିକା ରୂପ? କହିଲା ତବ ସୌମ୍ୟମ, ଆପଣଙ୍କର ହେ ଜନାର୍ଦ୍ଦନ, ଆପଣଙ୍କ ସେଇ ହେଉଛି ସୌମ୍ୟ ସ୍ୱରୂପ। ତାହେଲେ କ'ଣ ହେଲା? ସେକେଣ୍ଡ ଲାଇନ୍ ଦେଖନ୍ତୁ, ଇଦାନୀମ ଅସ୍ମି ସମ୍ବୃତ ସଚେତଃ ପ୍ରକୃତିମ ଗତଃ। ଏମିତି ବୋଲେ ସଚେତା, ଏଠି ସଚେତା ମାନେ କ'ଣ? କହିଲା ପ୍ରସନ୍ନ ଚେତଃ, ଯେଉଁ ଆମେ ଯେଉଁ ପ୍ରସନ୍ନ ହେଉଛନ୍ତି ନା, ସଚେତା ମାନେ ସ୍ଥିର ଚିତ୍ତ, ଯାହାର ମନ ଶାନ୍ତ ହେଇଯାଏ, ଗୋଟେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ, ଗୋଟେ ଆମ ଭିତରେ ଗୋଟେ ସନ୍ତୁଳିତ ଜୀବନ ବନିଯାଏ, ଆନନ୍ଦିତ ଜୀବନ ହେଇଯାଏ, ସେଇ ପ୍ରକୃତରେ ସଚେତା ବିବେକଯୁକ୍ତା ଏମିତି ବି କହିପାରିବା। ଯେଉଁ ବିବେକର ଯୁକ୍ତ, ବିବେକଯୁକ୍ତ କିଏ? ଯିଏ ସଚେତା ହେବ, ସବୁବେଳେ ପାଇଁ ସେ ଆଲର୍ଟ ରହୁଥିବ, ଗୋଟେ ଗୋଟେ କ୍ଷଣ ତା ସେ ଆଲର୍ଟରେ ଥିବ, ସଚେତ ଅବସ୍ଥାରେ ଥିବ, ଅଚେତ ନୁହଁ, ସଚେତ। ଏ ବହୁତ ଧ୍ୟାନ ଦିଅନ୍ତୁ। ଆମ ଭିତରେ ଯେଉଁ ଅଶାନ୍ତି, ଯେଉଁ ଷ୍ଟ୍ରେସ୍ ହେଲା ନା, ସେ ସେତେବେଳେ ରହିନଥିବ। କୌଣସି କାର୍ଯ୍ୟରେ ସେ ମାନେ ଗୋଟେ ସହଜତା ଆସିଯିବ, ଖୁସିରେ ପୁରା ହେବ। ପ୍ରତ୍ୟେକ ପରିସ୍ଥିତିରେ ସେ ଭଲ ଦେଖା ମାନେ ଦେଖୁଥାଏ। ମାନେ ସେ ଖୁସି କେତେବେଳେ ହେବ? ଯେତେବେଳେ ପ୍ରତ୍ୟେକ ପରିସ୍ଥିତିରେ ଗୋଟେ ଏନ୍ଜୟ କରୁଥିବ, ଖୁସି ରହୁଥିବ। ସେଇ କାରଣରୁ ଏଠି ସେ ଉର୍ଜାବାନ ହେଇଯାଇଥାଏ, ପ୍ରତ୍ୟେକ କାମ ଗୋଟେ ଉତ୍ସାହପୂର୍ବକ କରିଥାଏ, ମନ ଉତ୍ସାହ ଗୋଟେ ଥାଏ। ତେଣୁ ଉତ୍ତମ ଅବସ୍ଥା ବି ତାକୁ ଆମେ ବିଚାର କରିଥିଲେ, କାଲି ଆମେ ବିଚାର କରିଥିଲେ ସଚେତ ଅବସ୍ଥା, ଗୋଟେ ପ୍ରସନ୍ନ ଅବସ୍ଥା। ଏଠି ଭଗବାନ କ'ଣ କହିଲେ? କହିଲେ ଇଦାନୀମ ଅସ୍ମି ସମ୍ବୃତଃ, ଏମିତି ଇଦାନୀମ ଅସ୍ମି ସମ୍ବୃତଃ, ଏହି ସମୟ ଆମର ମାନେ ଏହି ସଚେତ ଅବସ୍ଥାରେ ସେଇ ଯେଉଁ ସ୍ୱରୂପକୁ ଏହି ଅବସ୍ଥାରେ ଆମେ ସ୍ୱାଭାବିକ ସ୍ଥିତିକୁ ପ୍ରାପ୍ତ କରିଥାନ୍ତି। ପ୍ରକୃତିମ ଗତଃ, ନିଜ ଯେଉଁ କି ଆମେ କାହାକୁ କହିବା ଆମର ସ୍ୱ ହେଉଛି ସ୍ୱରୂପ, ଶୁଦ୍ଧ ସ୍ୱରୂପ ସ୍ଥିତିକୁ ଆମେ ପ୍ରାପ୍ତ କରିଥାନ୍ତି। ଅର୍ଜୁନ ଯେତେବେଳେ କହିଛନ୍ତି ନା, ତାଙ୍କ ସ୍ୱସ୍ଥିତିକୁ ଫେରି ପାଇଛନ୍ତି, ତାଙ୍କ ସ୍ମୃତିକୁ ଫେରି ପାଇଛନ୍ତି। ଏଇ ଜ୍ଞାନ ଅର୍ଜନ କଲା ପରେ ସେଇ ଯେଉଁ ତାଙ୍କ ମୋହ ପରେ ତାଙ୍କ ସ୍ୱସ୍ଥିତି, ତାଙ୍କ ସ୍ମୃତି, ତାଙ୍କର ସେଇ ଯେଉଁ ନିଜ ସ୍ୱରୂପ, ନିଜ ସ୍ୱରୂପକୁ ହିଁ ପ୍ରାପ୍ତ କରିବା। ବହୁତ ବାର ଆମେ ଦେଖିଥିବା, ଯେତେବେଳେ ଗ୍ୟାସ୍ ଉପରେ ଆପଣ ପାଣି ଚଢ଼େଇ ଦିଅନ୍ତୁ, ପାଣିର ସ୍ୱସ୍ଥିତି କ'ଣ? ସ୍ୱସ୍ଥିତି ହେଉଛି ଶୀତତା। କିନ୍ତୁ ସିଏ ଯେତେବେଳେ ବାହ୍ୟ ସଂସ୍ପର୍ଶରେ ଆସିଲା, ସେଇ ସମୟରେ ପାଣି କ'ଣ ବନିଗଲା? ଗରମ ହେଇଗଲା। ଆଚ୍ଛା, କିଛି ସମୟ ପରେ ସେ ପାଣିକୁ ଆପଣ ଗ୍ୟାସ୍ ଚୁଲାରୁ ତଳେ ରଖିଦିଅନ୍ତୁ, ଫେରେ କ'ଣ ହେବ? ତାର ସେ ସ୍ୱସ୍ଥିତିକୁ ସେ ପ୍ରାପ୍ତ କରିଥାଏ। ସେ ସଂସାର ଦୋଷ କାରଣରୁ, ଅଗ୍ନି ସଂସ୍ପର୍ଶ କାରଣରୁ ସେ ଜଳ ସେ କ'ଣ ହେଇଯାଇଥିଲା? ସେ ଜଳ ଅତ୍ୟଧିକ ଗରମ ହେଇଥିଲା, ତା ସ୍ୱସ୍ଥିତିରୁ ଅଲଗା ସ୍ଥିତିକୁ ପଳେଇଥିଲା। ସେହିପରି ଅର୍ଜୁନ ସେ ତାଙ୍କ ଭଗବାନଙ୍କ ସେ ବିରାଟ ସ୍ୱରୂପକୁ ଦେଖି ଭୟଭୀତ ହେଇଯାଇଥିଲେ। ଭୟଭୀତ ହେବା କାରଣରୁ ତାଙ୍କ ସ୍ୱସ୍ଥିତିକୁ ସେ ହରେଇ ଦେଇଥିଲେ। ଯେତେବେଳେ ଭଗବାନ ସୌମ୍ୟ ସ୍ୱରୂପ କରିଲେ, ଭଗବାନଙ୍କର ସେଇ ସୌମ୍ୟ ସ୍ୱରୂପ ଦର୍ଶନ କରି ଅର୍ଜୁନ ସେ ସ୍ୱସ୍ଥିତିକୁ ପ୍ରାପ୍ତ କରିଛନ୍ତି। ଭଗବାନ ଯେତେବେଳେ ଅବତାର ନିଅନ୍ତି, ମନୁଷ୍ୟ ରୂପରେ ପ୍ରକଟ ହୁଅନ୍ତି, ସମସ୍ତେ ପ୍ରସନ୍ନ ହୁଅନ୍ତି। ଏମିତି ନାହିଁ ଯେ ସମସ୍ତେ ପ୍ରସନ୍ନ ହେଇନାହାନ୍ତି। ସମସ୍ତେ ଏ ଜଗତରେ ଯେତେ ବି ଲୋକ ଅଛନ୍ତି, ଭଗବାନ ରାମ ଯେତେବେଳେ ପ୍ରକଟ ହେଲେ, ତା ପୂର୍ବରୁ ସେତେବେଳେ ପୁରା ବିରାଟ ସ୍ୱରୂପ ଆମର କୌଶଲ୍ୟା ମାତାକୁ ଦର୍ଶନ କରେଇଥିଲେ। ପୁରା ତାଙ୍କର ବିରାଟ ସ୍ୱରୂପ କ'ଣ ଦର୍ଶନ କଲେ ବୋଲେ ରୋମ ରୋମରେ ତାଙ୍କର ବ୍ରହ୍ମାଣ୍ଡ ଅଛି। ଫେର ଧୀରେ ଧୀରେ ଚତୁର୍ଭୁଜ ରୂପ ଦର୍ଶନ କରାଇଲେ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏମିତି ଭଗବାନ ଦର୍ଶନ କରାଇଲେ। କିନ୍ତୁ ମା କୌଶଲ୍ୟା କ'ଣ କହିଲେ? କହିଲେ ଠିକ୍ ଅଛି, ମୋତେ ଆପଣ ସେ ବାଳକ ରୂପରେ ଆପଣ ଲୀଳା କରନ୍ତୁ, ବାଳକ ରୂପରେ ମୁଁ ଦେଖିବା ପାଇଁ ଚାହୁଁଛି। ସେ ମାତା ପୁଣି ବୋଲି ସୋମତି ଡୋଲି ତଜଉ ତାତ ୟହ ରୂପା। ସେ ମାତା ପୁଣି ବୋଲି ସୋମତି ଡୋଲି ତଜଉ ତାତ ୟହ ରୂପା। କି ଜୟ ଶିଶୁ ଲୀଲା ଅତି ପ୍ରିୟ ଶୀଲା। ଆପଣ ଶିଶୁ ଲୀଳା କରନ୍ତୁ, ଆପଣଙ୍କର ଅତି ସେ ପ୍ରିୟ ଲୀଳା। ଇଏ ୟହ ସୁଖ ପରମ ଅନୁପା। ଏଇ ମାତା ଫେର କ'ଣ କହିଲେ? କହିଲେ ଆପଣ ସେଇ ଯେଉଁ ରୂପକୁ ଆପଣ ମାନେ ତ୍ୟାଗ କରିଦିଅନ୍ତୁ, ସେ ଶିଶୁ ରୂପ ଆପଣ ଧାରଣ କରନ୍ତୁ। ତୁରନ୍ତ ଫେର ଭଗବାନ ଗୋଟେ ଛୋଟ ପିଲା ବନିଗଲେ। ଯେମିତି ଦେଖନ୍ତୁ ଭଗବାନ ପରବଶ ନା, ମୁଁ ଏଇଥିପାଇଁ ପ୍ରଥମରୁ କହିଥିଲି, ଭଗବାନ ସେଇ ଶିଶୁ ଲୀଳା ଫେରେ କଲେ ଆଉ ମାତାଙ୍କୁ ପୁରା ଖୁବ୍ ଆନନ୍ଦ ପ୍ରଦାନ କଲେ। ଆଉ ଭଗବାନ ତୁରନ୍ତ କ'ଣ କଲେ? ଗୋଟେ ଛୋଟ ବାଳକ ବନି ଯାଇକି ଫେର କାନ୍ଦିବା ଆରମ୍ଭ କରିଦେଲେ। ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା। यह ଚରିତ ଯେ ଗାବଇଁ ହରିପଦ ପାବଇଁ। ଏଇଭଳି ଯେଉଁ ଚରିତ ଯେ ଭଗବାନଙ୍କର ଗାଏ, ସେ ଭଗବାନଙ୍କର ଏଇ ଭବକୂପରୁ ସେ ପାର ପାଇଯାଏ ଆଦି। ଆଚ୍ଛା, ଏଠି ଆମର ଅର୍ଜୁନ ସେହିପରି ସ୍ୱରୂପକୁ ଏଠି ଦର୍ଶନ କରିଛନ୍ତି। ମା ଦେବକୀ ବି ସେ ସେଇ ସ୍ୱରୂପକୁ ଦର୍ଶନ କରି ଭଗବାନଙ୍କର ସେଇ ସୌମ୍ୟ ସ୍ୱରୂପକୁ ପ୍ରାପ୍ତ କରି ଅତି ପ୍ରସନ୍ନ। ବସୁଦେବ ସୁତମ ଦେବಂ କଂସ ଚାରୁଣ ମର୍ଦ୍ଦନମ ଦେବକୀ ପରମାନନ୍ଦମ। ଦେବକୀ ମାତା ଦେବକୀ ସେ ସ୍ୱରୂପକୁ ଦର୍ଶନ କରି ପରମ ଆନନ୍ଦକୁ ଅନୁଭବ କରୁଛନ୍ତି। ଏଠି ଭଗବାନ ଏପରି ବଢ଼ିଆ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଛନ୍ତି। ଅର୍ଜୁନ ପୁରା ସଚେତ ହେଇଗଲେ, ପ୍ରସନ୍ନ ହେଇଗଲେ। ଅର୍ଜୁନଙ୍କର ଯେଉଁ ତାଙ୍କର ଦୁଃଖ ଥିଲା ସେ ଦୁଃଖ ଦୂର ହେଇଗଲା। ମାନେ ଆଶ୍ଚର୍ଯ୍ୟଜନିତ ଏ ସ୍ୱରୂପକୁ ଅର୍ଜୁନଙ୍କୁ ବାରମ୍ବାର ଭଗବାନ ଦର୍ଶନ କରୁଛନ୍ତି। ଦେଖି ଅର୍ଜୁନ ସେ ଯେଉଁ ପ୍ରକୃତିମ ଗତଃ, ସେ ବାସ୍ତବିକ ସ୍ଥିତିକୁ ସିଏ ପ୍ରାପ୍ତ କରୁଛନ୍ତି। ନିଜ ପ୍ରାକୃତିକ ସ୍ଥିତିକୁ ଅର୍ଜୁନ ସେଠି ପ୍ରାପ୍ତ କରୁଛନ୍ତି। ହଁ, ଆଉ ଗୋଟେ ଶ୍ଲୋକ ଏଠି 52 ନମ୍ବର ଶ୍ଲୋକ ଟିକେ ପାଠ କରିକି ବାଣୀକୁ ଆଜି ବିରାମ ଦେଇଦେବା। 52 ନମ୍ବର ଶ୍ଲୋକରେ ଭଗବାନ ଏଠି କହୁଛନ୍ତି, ଭଗବାନ କ'ଣ କ'ଣ କହୁଛନ୍ତି ଟିକେ ଦେଖିନେବା, ବିଚାର କରିନେବା। ଓମ୍ ଓମ୍ ଶ୍ରୀ ଭଗବାନ ଉବାଚ ସୁଦୁର୍ଦର୍ଶମିଦं ରୂପಂ ଦୃଷ୍ଟବାନସି ୟନ୍ମମ ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟಂ ଦର୍ଶନକାଙ୍କ୍ଷିଣଃ। ଭଗବାନ ଯେଉଁ ଚତୁର୍ଭୁଜ ଦେଖେଇଲେ ନା, ତାହାର ଦର୍ଶନ ପାଇବା ଏତେ ସହଜ ନୁହଁ, ହଁ, ଅତ୍ୟଧିକ କଠିନ। ସେ ଯେଉଁ ଭଗବାନ ସେ ବିରାଟ ସ୍ୱରୂପ ବି ଦର୍ଶନ କରିବା ଅତି କଠିନ ଦର୍ଶନ କରିବା, ଆଉ ଇଏ ଯେଉଁ ସ୍ୱରୂପ ଦର୍ଶନ କଲେ ସେ ସ୍ୱରୂପ ଦର୍ଶନ କରିବା ଏତେ ସହଜ ନୁହଁ। ତା ମାନେ ଏଠି ଗୋଟେ ବଢ଼ିଆ ଶବ୍ଦ ଦେଇଛନ୍ତି ଯେ ସୁଦୁର୍ଦର୍ଶ। ସୁଦୁର୍ଦର୍ଶ ଗୋଟେ ଦୁର୍ଦର୍ଶ ମାନେ ଆପଣଙ୍କର ଯେଉଁ ଅତି କଠିନତାରେ ଦେଖିବା ପାଇଁ ହେବ ତାକୁ ଦୁର୍ଦର୍ଶ କହନ୍ତି। ଆଉ ସୁଦୁର୍ଦର୍ଶ ମାନେ ଅତି କଠିନ। ଏପରି ଯେଉଁ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ କରିବା ଏତେ ସହଜ ନୁହଁ, ଇଏ ଅତି କଠିନ ସ୍ୱରୂପ ଭଗବାନଙ୍କର। ସେଇ କଥା ଏଠି କହୁଛନ୍ତି। ମାନେ ଯେଉଁ ସୁଷ୍ଠୁମ ମାନେ ଦୁଃଖେନ ଦର୍ଶନମ ଅସ୍ୟ ମାନେ ସୁଦୁର୍ଦର୍ଶମ ଇତି ସୁଦୁର୍ଦର୍ଶମ, ଯାହାକୁ ଦେଖିବା ବହୁତ କଠିନ। ହଁ, ଦେଖିବା ପାଇଁ ଯେଉଁ ଗୋଟେ ଥାଏ ନା, ବହୁତ ଆମେ କଷ୍ଟରେ ଗୋଟେ ଜିନିଷକୁ ଦେଖିବାକୁ, ଯାହାକୁ ସ୍ପଷ୍ଟ ରୂପରେ ଦେଖାଯିବ ନାହିଁ କି ସହଜ ଭାବରେ ଆମେ ଦେଖିପାରିବାନି। ଯେତେବେଳେ ଖରା ବେଳିଆ ଦେଖିବେ, ସୂର୍ଯ୍ୟର ଏତେ ତେଜ ଆପଣ ଦେଖିବେ, ପୁରା ଚମକ ଆପଣ ଆଖିକୁ ପୁରା ଚମଚମ କରୁଥିବ, ଏପରି ଆପଣ ଦେଖିବେ, ସେ ବହୁତ କଠିନତାରେ ଦେଖାଯାଏ, ଭୟଙ୍କର ରୂପରେ ଦେଖାଯାଏ। ଯେତେବେଳେ ଆମେ ଜଙ୍ଗଲ ଆଡ଼କୁ ଯାଇଥାନ୍ତି ସେତେବେଳେ ଯେତେବେଳେ ଫୋନ୍ ଲାଗୁନଥାଏ, କହିଥାନ୍ତି ଆରେ ବହୁତ କଠିନତାରେ ଫୋନ୍ ଲାଗିଲା, ବହୁତ ମୁସ୍କିଲରେ ଫୋନ୍ ଲାଗିଲା, ଟାୱାର ନାହିଁ, ସମ୍ପର୍କ କରି ହେଉନାହିଁ, ଏମିତି। ମାନେ ସେହିପରି ସ୍ୱରୂପକୁ ଦେଖିବା ଅତି କଠିନ।
ଆଚ୍ଛା, ଦ୍ୱିତୀୟ ମାନେ ଏଠି ଦୀର୍ଘକାର ଲଗେଇଦେଲେ, ମାନେ କହନ୍ତି ନା ଦୂରଦର୍ଶନ, ଦୂରଦର୍ଶୀ, ଏ ଦୂରଦର୍ଶନ ଦୂରଦର୍ଶୀରେ ବହୁତ ଫରକ ହେଇଯିବ। ଏମିତି ଭଗବାନ ଏଠି କହୁଛନ୍ତି ସେ ଚତୁର୍ଭୁଜ ରୂପ ଦେଖିବା ଅତ୍ୟନ୍ତ କଠିନ, ଅତ୍ୟନ୍ତ ଦୁର୍ଲଭ। ଦୁର୍ଲଭ ଅର୍ଥ କ'ଣ ହେଲା? ଯେଉଁ କଠିନତାରେ ଯେଉଁ ପ୍ରାପ୍ତ ହେଉଛି, ସହଜ ଭାବରେ ଯେ ମିଳେ ନାହିଁ, ବହୁତ କମ୍ ଦେଖିବାକୁ ଶୁଣିବାକୁ ଆଦି ମିଳେ। ଦୂର ମାନେ ଅତି କଠିନ, ଯେମିତି ଦୁର୍ଲଭ, ଯେମିତି ଦୁର୍ଦର୍ଶୀ। ଦୂର ଅର୍ଥ ହେଉଛି କଠିନ, ଦୁର୍ଲଭ, ଲଭ ଅର୍ଥ ହେଉଛି ଲାଭ ଅର୍ଥ ପ୍ରାପ୍ତ କରିବା। ଯେଉଁ ଅତି କଠିନତାରେ ପ୍ରାପ୍ତ କରାଯାଏ ତାକୁ କହନ୍ତି ଦୁର୍ଲଭ ଜିନିଷ। ଦୁର୍ଦର୍ଶୀ, ଅତି କଠିନତାରେ ଯାହା ଦେଖାଯାଏ। ହଁ, ଏମିତି କହନ୍ତି ଦୁର୍ଲଭ ଜଡ଼ିବୁଟିଆ। ଯେତେବେଳେ ଜଙ୍ଗଲରେ ଯାଆନ୍ତି ନା, ସେ କହନ୍ତି ଆରେ ସ୍ୱାମୀଜୀ, ଏ ଯେଉଁ ଜଡ଼ିବୁଟି ନା ଅତି ଦୁର୍ଲଭ, ଦୁର୍ଲଭ ଖଣିଜ ପଦାର୍ଥ, ଦୁର୍ଘଟଣା, ଏମିତି ଦୂରଦର୍ଶୀ। ତାହେଲେ ମାନେ ପ୍ରାୟ କ୍ଲିଅର ହେଇଯାଇଥିବେ ସେଥିରେ। ଦୂରଦର୍ଶୀ, ଦର୍ଶୀ ଅର୍ଥ ଦେଖିବା, କଠିନତାରେ ଯେଉଁ ଦେଖିବା। ଫେରେ ତା ସହିତ ସୁପସର୍ଗ ଆହୁରି ଲଗେଇ ଦିଆଯାଇଛି। ତା ଆହୁରି ଲଗେଇଦେବା ଅର୍ଥ ହେଉଛି ଅତି କଠିନତାରେ, ଅତି କଠିନ, ଅଦ୍ୱିତୀୟ, ଅସାଧାରଣ, ମାନେ ଏମିତିକା ଯେଉଁ ଘଟଣା ଅନମୋଲ, ଏମିତି ସେପରି ଦର୍ଶନ କରିବା ଅତି ବୁଦ୍ଧିଜନ୍ୟ ନୁହଁ, ଅତି କଠିନତା। ବାସ୍ ଏତିକି ଜାଣେ। ଭଗବାନଙ୍କର ଶବ୍ଦ ଏଇ ଅଧ୍ୟାୟରେ ଅନ୍ତିମ ଆଡ଼କୁ ନେଇଯାଉଛନ୍ତି। ତାପରେ ଆପଣ ଦେଖିବା କାଲି ଆମର ତିନୋଟି ଶ୍ଲୋକରେ ଆମେ ସମାପନ କରିଦେବା କାଲି। ତାହେଲେ ଏତିକି ଆପଣ ବୁଝିପାରନ୍ତୁ ଯେ ଭଗବାନଙ୍କର ସୁଦୁର୍ଦର୍ଶମ ଇଦମ, ଭଗବାନଙ୍କ ସେଇ ଯେଉଁ ସ୍ୱରୂପ ଅତି କଠିନତାରେ। କୌଣସି ଗୋଟେ ଶବ୍ଦ ଅଛି, ସେ ଟିକେ କଠିନତାରେ ତାକୁ ଆମେ ସହଜ ଭାବରେ ଆମେ ବୁଝିପାରନ୍ତି ନାହିଁ ଏମିତି। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଦୁର୍ଦର୍ଶ ମାନୁଷମ ରୂପମ ତବ ସୌମ୍ୟମ ଜନାର୍ଦ୍ଦନ ଇଦାନୀମ, ହଁ, 52 ନମ୍ବର, ସୁଦୁର୍ଦର୍ଶମ ରୂପମ ଦୃଷ୍ଟବାନସୀ, ଏମିତି ଗୋଟେ ଶବ୍ଦ ଦେଇଛି, ଦୃଷ୍ଟବାନସୀ। ଏପରି ଦର୍ଶନ ଅତି କଠିନତାରେ ହୁଏ, ତୁମେ ଯେଉଁ ଦେଖିଲ ସେ ଦୃଷ୍ଟବାନସୀ। ଆଚ୍ଛା, ସେକେଣ୍ଡ ଲାଇନ୍ ଦେଖନ୍ତୁ, ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟମ ଦର୍ଶନ କାଙ୍କ୍ଷିଣଃ। ଦେବତା ବି ଏଇ ରୂପକୁ ଦେଖିବା ପାଇଁ ସବୁବେଳେ କାଙ୍କ୍ଷିଣଃ, ନିତ୍ୟମ ଦର୍ଶନ କାଙ୍କ୍ଷିଣ। ଦେବା, ଦେବତାମାନେ ଏଇ ରୂପକୁ ଦେଖିବା ପାଇଁ ବହୁତ ଲାଳାୟିତ ହୁଅନ୍ତି, ଆକାଂକ୍ଷା ତାଙ୍କ ଭିତରେ ଥାଏ, କେମିତି ସେ ରୂପକୁ ଆମେ ଦର୍ଶନ କରିବା। ଯଦି ଦେବତାଙ୍କର ଇଚ୍ଛା ହେଲା ଏହି ରୂପକୁ ଆମେ ଦେଖିବା ପାଇଁ, ତେବେ ବି ସେମାନେ ସହଜ ଭାବରେ ସେ ରୂପକୁ ଦେଖିପାରନ୍ତି ନାହିଁ। ଇଏ ହେଉଛି ଭଗବାନଙ୍କର ଅତି ଦୁର୍ଲଭ ସ୍ୱରୂପ। ଏମିତି ତାହେଲେ ଆମର ଇଏ ତିନିଟା ଶ୍ଲୋକ ଆମର ଏଇଠି ଆମର କ୍ଲିଅର ହେଇଗଲା ଯେ 50 ନମ୍ବର ଶ୍ଲୋକରେ ଭଗବାନ ସ୍ପଷ୍ଟ ରୂପରେ କହିଦେଲେ, ଦେଖ ସଞ୍ଜୟ କହୁଛନ୍ତି କେମିତି ସେ ଯେଉଁ ଭଗବାନ ସେ ବିରାଟ ସ୍ୱରୂପକୁ ଦର୍ଶନ କରେଇଲେ, ସେ ବାସୁଦେବ ଦର୍ଶନ କରେଇଲେ, ସେଇ କଥା ଏଠି ଅର୍ଜୁନ ଏଠି କହୁଛନ୍ତି। ଭଗବାନ ଦର୍ଶନ କରାଇବା ପାଇଁ ଗୋଟେ ଆଶ୍ୱାସନା ଦେଲେ, କହିଲେ ଅର୍ଜୁନ ଚିନ୍ତା କର ନାହିଁ, ସେ ଯେଉଁ ଦିବ୍ୟ ସ୍ୱରୂପ, ସେ ବିରାଟ ସ୍ୱରୂପ ନିଶ୍ଚିତ ରୂପରେ ତୁ ଦର୍ଶନ କରିବୁ। ଏଠି ପ୍ରଥମ ଆମର 50 ନମ୍ବର ଶ୍ଲୋକରେ ଏଠି ସଞ୍ଜୟ କହୁଛନ୍ତି, ଆଶ୍ୱାସନା ଦେଇଦେଲେ। 51 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣଙ୍କର ସେଇ ସ୍ୱରୂପ ମୁଁ ଦର୍ଶନ କଲି, ଆପଣ ପ୍ରକୃତରେ ଆପଣ ହେଉଛନ୍ତି ଜନାର୍ଦ୍ଦନ। ସମସ୍ତ ଯେଉଁ ଜନ ସମାଜ ଯେଉଁ ଅଛି ତାର ଦୁଃଖକୁ ଆପଣ ଅର୍ଦ୍ଦନ କଲାବାଲା, ଆପଣ ସେ ଦୁଃଖକୁ ନଷ୍ଟ କଲାବାଲା, ଆପଣ ହେଉଛନ୍ତି ସବୁ ଜନାର୍ଦ୍ଦନ, ସ୍ୱୟଂ ଜନାର୍ଦ୍ଦନ ସ୍ୱରୂପ ଏମିତି। ଆଚ୍ଛା, ଇଦାନୀମ ଅସ୍ମି ଇଏ କହିଦିଆଗଲା। ଫେର ଲାଷ୍ଟରେ ଭଗବାନ କହିଦେଲେ ଠିକ୍ ଅଛି, ସେଇ ଯେଉଁ ମୋର ଏଇ ଯେଉଁ ସ୍ୱରୂପକୁ ତମେମାନେ ଯେଉଁ ଦର୍ଶନ କରୁଛ, ଏ ସ୍ୱରୂପକୁ ସହଜ ଭାବରେ କେହି ଦର୍ଶନ କରିପାରନ୍ତି ନାହିଁ। କାହିଁକି ନା ଏ ସ୍ୱରୂପକୁ ଦର୍ଶନ କରିବା ଏତେ ସହଜ ନୁହେଁ, ଇଏ ଅତି କଠିନତାରେ ଦର୍ଶନ ହୁଏ। ଆଚ୍ଛା, ଆଜିର ଆମର ଏଇଠି ବାଣୀକୁ ବିରାମ ଦେବା। ଫେର ଭଗବାନଙ୍କ କୃପା ହେଲେ ଆମେ ଫେର ଆଗେ ବିଚାର କରିବା। ଓମ୍ ଓମ୍ ଓ।